ଦେଶର ଅନେକ ଧନୀ ବିଧାୟକ। ସବୁଠାରୁ ଧନୀ ବିଧାୟକ ହେଲେ ଡିକେ ଶିବକୁମାର। ତାଙ୍କ ନାମରେ ରହିଛି 1400 କୋଟି ଟଙ୍କାର ସମ୍ପତ୍ତି। ଦେଶର ସବୁଠାରୁ ଧନୀ ବିଧାୟକଙ୍କ ସମ୍ପତ୍ତି 1400 କୋଟିରୁ ଅଧିକ ହୋଇଥିବା ବେଳେ ପଶ୍ଚିମବଙ୍ଗର ଜଣେ ବିଧାୟକଙ୍କ ନାଁରେ 2000 ଟଙ୍କା ମଧ୍ୟ ନାହିଁ। ବର୍ତ୍ତମାନ ଦେଶରେ କେଉଁ ବିଧାୟକଙ୍କ ପାଖରେ କେତେ ସମ୍ପତ୍ତି ଅଛି, ଏ ପ୍ରଶ୍ନର ଉତ୍ତର ଅନେକ ଲୋକଙ୍କ ପାଖରେ ନଥିବ। ତେବେ ଏ ନେଇ ଏକ ରିପୋର୍ଟ ହସ୍ତଗତ ହୋଇଛି। ବର୍ତ୍ତମାନ ଦେଶର ସବୁଠାରୁ ଧନୀ ଏବଂ ସବୁଠାରୁ ଗରିବ ବିଧାୟକଙ୍କ ତାଲିକା ପ୍ରକାଶ ପାଇଛି। ଦେଶର 28ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୋଟ 4001 ଜଣ ବିଧାୟକଙ୍କ ସମ୍ପତ୍ତି ତାଲିକାକୁ ନେଇ ରିପୋର୍ଟ ପ୍ରସ୍ତୁତ ହୋଇଛି। ଆଉ ଏହି ରିପୋର୍ଟ ଦେଇଛି ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମର୍ସ। ତେବେ ଆସନ୍ତୁ ଜାଣିବା ବର୍ତ୍ତମାନ ଦେଶର ସବୁଠାରୁ ଧନୀ ଓ ଗରିବ ବିଧାୟକ କିଏ ଏବଂ ସେମାନଙ୍କର ସମ୍ପତ୍ତି କେତେ। ତେବେ ଏହି ରିପୋର୍ଟ ଅନୁସାରେ ଦେଶର ସବୁଠାରୁ ଧନୀ ବିଧାୟକଙ୍କ ନାଁରେ ରହିଛି 1400 କୋଟି ଟଙ୍କାର ସମ୍ପତ୍ତି। କିନ୍ତୁ ପଶ୍ଚିମବଙ୍ଗର ଜଣେ ବିଧାୟକଙ୍କ ପାଖରେ 2000 ଟଙ୍କା ବି ନଥିବା କୁହାଯାଉଛି। ରିପୋର୍ଟ ଅନୁସାରେ ମେ ମାସରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କଂଗ୍ରେସ ଦମଦାର ବିଜୟ ହାସଲ କରିଛି। ଏହାପରେ ଦଳର ଉପମୁଖ୍ୟମନ୍ତ୍ରୀ ପଦରେ ବିଭୂଷିତ ହୋଇଛନ୍ତି ଡିକେ ଶିବକୁମାର। ବର୍ତ୍ତମାନ ସେ ହେଉଛନ୍ତି ଦେଶର ସବୁଠାରୁ ଧନୀ ବିଧାୟକ। ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ ପ୍ରାୟ 1413 କୋଟି ଟଙ୍କା। ତାଙ୍କ ପରେ ତାଲିକାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି କର୍ଣ୍ଣାଟକର ନିର୍ଦ୍ଦଳୀୟ ବିଧାୟକ କେ ଏଚ୍ ପୁଟ୍ଟାସ୍ୱାମୀ ଗୌଡ଼ା ଥିବାବେଳେ ତାଙ୍କର ସମ୍ପତ୍ତି ମୂଲ୍ୟ ହେଉଛି 1267 କୋଟି। ଏହାପରେ ତୃତୀୟରେ 1156 କୋଟି ମୂଲ୍ୟର ସମ୍ପତ୍ତି ସହ କର୍ଣ୍ଣାଟକର କଂଗ୍ରେସ ବିଧାୟକ ପ୍ରିୟା କୃଷ୍ଣା ସ୍ଥାନ ପାଇଛନ୍ତି। ଦେଶର ଧନୀ ବିଧାୟକଙ୍କ ଟପ୍ 10 ତାଲିକାରେ ସ୍ଥାନ ପାଇଛନ୍ତି 4 ଜଣ କଂଗ୍ରେସ ଏବଂ 3 ଜଣ ବିଜେପି ବିଧାୟକ। ତେବେ ଏହି ତାଲିକାରେ 23 ନମ୍ବର ସ୍ଥାନରେ ପାଇଛନ୍ତି ଜନାର୍ଦ୍ଦନ ରେଡ୍ଡି। ଭାରତୀୟ ଜନତା ପାର୍ଟିରୁ କଂଗ୍ରେସରେ ପାଦ ଥାପିଥିବା ଜନାର୍ଦ୍ଦନଙ୍କ ଅଧିକାଂଶ ସମ୍ପତ୍ତି ତାଙ୍କ ପତ୍ନୀ ଅରୁଣା ଲକ୍ଷ୍ମୀଙ୍କ ନାଁରେ ରହିଥିବା ଜାଣିବାକୁ ମିଳୁଛି। ଏଡିଆର୍ର ଏହି ରିପୋର୍ଟ ଅନୁସାରେ ଭାରତର ସବୁଠାରୁ ଗରିବ ବିଧାୟକଙ୍କ ନାଁ ହେଉଛି ନିର୍ମଲ କୁମାର। ପଶ୍ଚିମବଙ୍ଗ ବିଜେପି ବିଧାୟକ ନିର୍ମଲଙ୍କର ମୋଟ ସମ୍ପତ୍ତି ମୂଲ୍ୟ 1700 ଟଙ୍କା ରହିଛି। ତାଙ୍କ ପରେ ଓଡ଼ିଶାର ନିର୍ଦ୍ଦଳୀୟ ବିଧାୟକ ମକରନ୍ଦ ମୁଦୁଲି ଥିବାବେଳେ ତାଙ୍କର ସମ୍ପତ୍ତି ମୂଲ୍ୟ ରହିଛି 15,000 ଟଙ୍କା। ପଞ୍ଜାବର ଆପ୍ ବିଧାୟକ ନରିନ୍ଦର ପାଲ ସିଂ ସାୱାନାଙ୍କର ସମ୍ପତ୍ତି 18,370 ଟଙ୍କା ହୋଇଥିବାରୁ ସେ ମଧ୍ୟ ଦେଶର ଗରିବ ବିଧାୟକଙ୍କ ତାଲିକାରେ ନିଜ ନାମକୁ ସାମିଲ କରିଛନ୍ତି। ଦେଶର 20 ସବୁଠାରୁ ଧନୀ ବିଧାୟକ ତାଲିକାରେ କର୍ଣ୍ଣାଟକର ସର୍ବାଧିକ 12 ଜଣ ସାମିଲ ଅଛନ୍ତି। ଏମାନଙ୍କ ମଧ୍ୟରେ 14% ବିଧାୟକଙ୍କ ସମ୍ପତ୍ତି ମୂଲ୍ୟ 100 କୋଟିରୁ ଅଧିକ ରହିଛି। ସୂଚୀରେ ଦ୍ୱିତୀୟ ସ୍ଥାନରେ ଅରୁଣାଚଳ ପ୍ରଦେଶ ରହିଛି। ଏହି ରାଜ୍ୟର 68 ବିଧାୟକଙ୍କ ମଧ୍ୟରୁ 4 ଜଣ ବିଧାୟକ ଅରବପତି ତାଲିକାରେ ସାମିଲ ହୋଇଛନ୍ତି। Bureau report, rising Odisha.